ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସରକାରୀ ଜବ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ 2024 ବିଷୟରେ। ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ 2024 ବାହାରି ଯାଇଅଛି, ଯୋଉଟାକି ଭୁବନେଶ୍ୱରରେ ଏଇ ଜବ୍ ପାଇଁ ବାହାରି ଅଛି, ରେଲୱେ ରିକ୍ରୁଟମେଣ୍ଟ ପାଇଁ, ଯୋଉଟାକି ସାଲେରୀ ରହିଛି 75,000 per month। ତ ଆସନ୍ତୁ ଦେଖିବା ଇଷ୍ଟ କୋଷ୍ଟ ରେଲୱେ ବିଷୟରେ କ'ଣ କ'ଣ ଆଜି ଏଇ ପୋଷ୍ଟରେ ବାହାରି ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଆର ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ 2024ର ଡିଟେଲ୍ସ ବିଷୟରେ, ଯୋଉଟାକି ରହିଛି ଅର୍ଗାନାଇଜେସନ ନେମ୍ ରହିଛି ଇଷ୍ଟ କୋଷ୍ଟ ରେଲୱେ, ଭୁବନେଶ୍ୱର ଅଣ୍ଡରରେ ଯାଉଛି, ଯୋଉଟାକି ଟାଇପ୍ ଅଫ୍ ଜବ୍ ରହିଛି ରେଗୁଲାର ବେସିସ୍ ଜବ୍ ରହିଛି, କ୍ୟାଟେଗୋରୀ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ନେମ୍ ଅଫ୍ the post ଯୋଉଟା ରହିଛି contract medical practitioner CMP post। Application mode ରହିବ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏଇ ଆପ୍ଲିକେସନ ମୋଡଟା ରହିବ। କୋଉ ପିଲାମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲାମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, କୋଉ ଜାଗାରେ ପୋଷ୍ଟିଂ ରହିବ, ଯୋଉଟାକି ଭୁବନେଶ୍ୱରରେ ପୋଷ୍ଟିଂ ରହିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି 3 ମେ 2024। ଆଉ ଏଇ ପୋଷ୍ଟ ପାଇଁ କୋଉ କୋଉ ମାନେ ଆପ୍ଲାଏ କରିପାରିବେ? ବୋଥ ମେଲ୍ ଆଉ ଫିମେଲ ମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଇଷ୍ଟ କୋଷ୍ଟ ରେଲୱେ ରିକ୍ରୁଟମେଣ୍ଟ 2024 ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ରେଲୱେ ରିକ୍ରୁଟମେଣ୍ଟ 2024 ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଜୁକେସନ କ୍ୱାଲିଫିକେସନରେ ରହିଛି MBBS degree। ଆଉ କିଛି ବି ଯଦି ଏଜୁକେସନ କ୍ୱାଲିଫିକେସନ ରହିଛି, ସେଇଟା ନୋଟିଫିକେସନ ପିଡିଏଫରେ ପ୍ରୋଭାଇଡ କରାଦିଆଯାଇଛି, ସେଇଟା ତଳେ ପ୍ରୋଭାଇଡ କରାଦିଆଯାଇଛି, ଯୋଉଟାକି ଲାଷ୍ଟ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ କ'ଣ ରହିଛି। ମିନିମମ୍ ଏଜ୍ ରହିଛି 18ରୁ 21 ବର୍ଷ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ ଏଜ୍ ରହିଛି 53 ବର୍ଷ ପର୍ଯ୍ୟନ୍ତ। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ ଯୋଉଟାକି ରହିଛି, OBC କ୍ୟାଣ୍ଡିଡେଟଙ୍କ ପାଇଁ 3 ବର୍ଷ, ST, SC, PWD କ୍ୟାଣ୍ଡିଡେଟଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ କ୍ୟାଣ୍ଡିଡେଟଙ୍କ ପାଇଁ 5 ବର୍ଷ, PWC, SC, ST ପାଇଁ 15 ବର୍ଷ। ତ ଆସନ୍ତୁ ଦେଖିବା ଏଇ ପୋଷ୍ଟର ସାଲାରୀ ବିଷୟରେ, ଯୋଉଟାକି ରହିଛି 75,000 per month। ଆଉ ତାର ସିଲେକ୍ସନ ପ୍ରୋସିଜିଅର କ'ଣ କ'ଣ ରହିବ? ଇଣ୍ଟରଭ୍ୟୁ ହବ, ପ୍ଲସ୍ ତା ସହିତ ଡକୁମେଣ୍ଟ ଭେରିଫିକେସନ ହବ। ଦିଟା ରାଉଣ୍ଡ ହେଇସାରିଲା ପରେ ଆପଣ ସିଲେକ୍ଟ ହେଇପାରିବେ ଆପଣଙ୍କ ଦକ୍ଷତା ଅନୁସାରେ। ଏଇ ଦିଟା ରାଉଣ୍ଡ କରିସାରିଲା ପରେ ସିଏ ଆପଣଙ୍କୁ ସିଲେକ୍ଟ କରିବେ। ଆଉ କ'ଣ ଡିଟେଲ ରହିଛି ଦେଖିବା। ତ ଆପ୍ଲିକେସନ ଫି, ଯୋଉଟାକି ଆପ୍ଲିକେସନ ଫି ଏଇ ପୋଷ୍ଟ ପାଇଁ କ'ଣ କ'ଣ ରହିଛି? ସବୁ କ୍ୟାଣ୍ଡିଡେଟଙ୍କ ପାଇଁ ଆପ୍ଲିକେସନ ଫି ରହିଛି ଫ୍ରି। ତ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଏଇ ଜବ୍ ପାଇଁ ଦରକାର। HSC certificate ଆଉ ତା ମାର୍କସିଟ୍ ଦରକାର, +2 କିମ୍ବା ITI certificate ଦରକାର କିମ୍ବା ତା ମାର୍କସିଟ୍ ଦରକାର, ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ଆଉ ତାର ସେଇ ସିଗ୍ନେଚର ହେଇଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଆଉ ଫଟୋ ଦରକାର, ପାସପୋର୍ଟ ସାଇଜ ଫଟୋ ଦରକାର। ଭୁବନେଶ୍ୱରରେ ରହିବ ଏଇ ଭେନ୍ୟୁଟା, ଇଷ୍ଟ କୋଷ୍ଟ ରେଲୱେର ଅଫିସରେ ଅଛି, ଯୋଉଟାକି ସେକେଣ୍ଡ ଫ୍ଲୋର ସାଉଥ ବ୍ଲକରେ ଅଛି। ତ ଆସନ୍ତୁ ଦେଖିବା ଏଇ ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିପାରିବେ। ତ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ ଅଛି, ତ ଆପଣ ଯାଇକି ଏଇ ଷ୍ଟେପକୁ ଫଲୋ କରିକି ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଲିଙ୍କ କିଛିଟା। ଏଠି ଅଫିସିଆଲ ୱେବସାଇଟର ଲିଙ୍କ ପ୍ରୋଭାଇଡ କରାଦିଆଯାଇଛି, ଯୋଉଟାକି ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ ୱେବସାଇଟଟା। ନୋଟିଫିକେସନ PDF ବି ପ୍ରୋଭାଇଡ କରାଦିଆଯାଇଛି। ଆପ୍ଲିକେସନ ଫର୍ମ ବି ଅଛି, ଯୋଉଟାକି ଆପଣ ଡାଇରେକ୍ଟ କ୍ଲିକ୍ କରି ଡାଉନଲୋଡ କରି ଆପ୍ଲିକେସନ ଫର୍ମଟାକୁ ଫିଲ୍ କରି ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ଆପ୍ଲିକେସନ ଫର୍ମଟା। ଏଇ ଆପ୍ଲିକେସନ ଫର୍ମରେ ଆପଣଙ୍କୁ ଏଇ ଆପ୍ଲିକେସନ ଫର୍ମଟାକୁ ଭଲସେ ଫିଲ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ତ ଆସନ୍ତୁ ଦେଖିବା ନୋଟିଫିକେସନ PDF ବିଷୟରେ କ'ଣ କ'ଣ ରହିଛି, ଆଉ କିଛି ଡିଟେଲ୍ସଟା ବିଷୟରେ ଜବ୍ ପାଇଁ। ତ ଆସନ୍ତୁ ଦେଖିବା ନୋଟିଫିକେସନ PDFଟା, ଯୋଉଟାକି ବାହାରିଛି ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା, ଯୋଉଟାକି ରହିଛି ୱାକିଂ ଇଣ୍ଟରଭ୍ୟୁ ରହିଛି। ନମ୍ବର ଅଫ ଭ୍ୟାକେନ୍ସି ଅଛି ତିନିଟା ଭ୍ୟାକେନ୍ସି ଟୋଟାଲ ଅଛି, ଯୋଉଟାକି ଜେନେରାଲର ଅଛି ଦିଟା ଭ୍ୟାକେନ୍ସି, OBC ର ଅଛି ଗୋଟେ ଭ୍ୟାକେନ୍ସି, ଯୋଉଟାକି ସେଣ୍ଟ୍ରାଲ ହସ୍ପିଟାଲ ମଞ୍ଚେଶ୍ୱରର ଭୁବନେଶ୍ୱରର ଭ୍ୟାକେନ୍ସି ଅଛି। ତ ଆସନ୍ତୁ ଦେଖିବା ଏଜୁକେସନ କ୍ୱାଲିଫିକେସନ ଆଉ ଏଲିଜିବିଲିଟି ବିଷୟରେ। ତ MBBS degree ଥିବା ଦରକାର, ତା ସହିତ ରେଜିଷ୍ଟ୍ରେସନ ଥିବା ଦରକାର, ଯୋଉଟାକି ଇଣ୍ଡିଆନ ମେଡିକାଲ କାଉନସିଲରେ କିମ୍ବା ଷ୍ଟେଟ୍ ମେଡିକାଲ କାଉନସିଲରେ ଆପଣ ରେଜିଷ୍ଟ୍ରେସନ ଥିବା ଦରକାର। ଇଣ୍ଟର୍ନସିପ ବି ଆପଣଙ୍କୁ କରିଥିବା ଦରକାର। ଏଜ୍ ତ ମୁଁ ଆଗରୁ କହିଦେଇଛି, ଯୋଉଟାକି ମ୍ୟାକ୍ସିମମ୍ ଏଜ୍ ରହିଛି 53 ବର୍ଷ, ମିନିମମ୍ ଏଜ୍ ରହିଛି 18ରୁ 21 ବର୍ଷ। ସାଲାରୀ ବିଷୟରେ ତ ମୁଁ କହିଦେଇଛି। ତ ଆସନ୍ତୁ ଦେଖିବା ଭେନ୍ୟୁ ୱାକିଂ ଇଣ୍ଟରଭ୍ୟୁର କ'ଣ ରହିବ। ତ ଆସନ୍ତୁ ଦେଖିବା ୱାକିଂ ଇଣ୍ଟରଭ୍ୟୁର ଭେନ୍ୟୁ କ'ଣ ରହିବ, ଯୋଉଟାକି ଇଷ୍ଟ କୋଷ୍ଟ ରେଲୱେ ସଦର୍ନ ଅଫିସ ରହିବ ଭୁବନେଶ୍ୱରରେ, ଯୋଉଟାକି ସେକେଣ୍ଡ ଫ୍ଲୋର ସାଉଥ ବ୍ଲକର। ସେଠି ଆପଣ ଯାଇକି ପଚାରିଲେ ସେମାନେ ଆପଣଙ୍କୁ କହିପାରିବେ। ତ ଡେଟ୍ ଆଉ ରିପୋର୍ଟିଂ ଟାଇମ୍ କ'ଣ ରହିବ ଇଣ୍ଟରଭ୍ୟୁର? ଡେଟ୍ ରହିବ 3 ମେ 2024, 3 ମେ 2024 ରହିବ। ଆଉ ଇଣ୍ଟରଭ୍ୟୁ ଟାଇମ୍ ରହିବ 9:30 AM, ମାନେ ସକାଳ 9:30, 3 ମେ।
ମେ 2024। ଆପଣ ଟିକେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଇଣ୍ଟରଭ୍ୟୁ ପାଇଁକି ତ ଆପଣ କେମିତି ଆପ୍ଲିକେସନ ଫର୍ମଟାକୁ ଡାଉନଲୋଡ୍ କରିପାରିବେ କି ନୋଟିଫିକେସନ ପିଡିଏଫ୍ଟାକୁ ଡାଉନଲୋଡ୍ କରିପାରିବେ? ତ ଆପଣ ଗୁଗୁଲକୁ ଯାଇକି ଡାଇରେକ୍ଟ ସର୍ଚ୍ଚ କରନ୍ତୁ, odishagovernmentjob.com search କରିବେ। ସର୍ଚ୍ଚ କଲା ପରେ ଏ ୱେବସାଇଟଟା ଡାଇରେକ୍ଟ ଖୋଲିବ। ଏ ୱେବସାଇଟରେ ଆପଣ ଏଇଠି ଆମେ ପ୍ରୋଭାଇଡ କରିଦେଇଛୁ ଇଷ୍ଟ କୋଷ୍ଟ ରେଲୱେ ବିଷୟରେ। ତ ଆପଣ ଏଇଠିକି ଯାଇକି କୋଷ୍ଟ ରେଲୱେର ପୋଷ୍ଟ ବିଷୟରେ, ନହେଲେ ଆପଣ ଡାଇରେକ୍ଟ ଏଠି ଯାଇକି ନୋଟିଫିକେସନ ପିଡିଏଫ୍ଟାକୁ କ୍ଲିକ୍ କରିକି ଡାଉନଲୋଡ କରିପାରିବେ କିମ୍ବା ପଢ଼ିପାରିବେ। ନହେଲେ ଆପଣ ଏଠି ଯାଇକି ଡାଇରେକ୍ଟ ଆପ୍ଲିକେସନ ଫର୍ମଟାକୁ କ୍ଲିକ୍ କରିକି ଡାଉନଲୋଡ କରିକି ଆପ୍ଲିକେସନ ଫର୍ମଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଜବ୍ସ ବିଷୟରେ, ପ୍ରାଇଭେଟ ରିଲେଟେଡ୍ ଜବ୍ସ ବିଷୟରେ ଜାଣିବାକୁ ହେଲେ ଓଡ଼ିଶା ସରକାରୀ ଜବକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।